ଏଥର ପୌର ନିର୍ବାଚନରେ ଦେଖିବା, ପ୍ରଚାର ମଇଦାନ ହେଉ, ଲଢ଼େଇ ମଇଦାନ ହେଉ, ମହିଳାଙ୍କୁ ଅଧିକ ଦେଖିବାକୁ ମିଳୁଛି। ତାର କାରଣ ହେଉଛି ଏଥରକ ଅଧିକ ମହିଳା ପ୍ରାର୍ଥୀ ଇଲେକ୍ସନରେ ଲଢ଼ୁଛନ୍ତି। ଏବଂ ଏହି ପ୍ରସଙ୍ଗରେ ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି କର୍ପୋରେଟର ପ୍ରାର୍ଥିନୀ ଭୁବନେଶ୍ୱରର ତୃପ୍ତିମୟୀ ମକଦମ, କଂଗ୍ରେସ କର୍ପୋରେଟର ପ୍ରାର୍ଥିନୀ କଟକରୁ ଲିଜାରାଣୀ ରାଉତ, ମହିଳା ଅଧିକାର କର୍ମୀ ନମ୍ରତା ଚଡ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ମ୍ୟାଡ଼ାମ ଚଡ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏଥର ଯାହା ଆମେ ଦେଖୁଛୁ, ଆପଣ ପୋଷ୍ଟର ଦେଖନ୍ତୁ, ଟିଭି ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଯଦିଓ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମହିଳାଙ୍କ ରିଜର୍ଭେସନ ହେଇଛି, କିନ୍ତୁ ଅନ୍ୟ ସ୍ଥାନରେ ମେୟର ପୋଷ୍ଟ, ଅନ୍ୟ ପୋଷ୍ଟ ପାଇଁକି ମଧ୍ୟ ମହିଳାଙ୍କୁ ଆପଣ ଅଧିକା ଦେଖୁଛନ୍ତି। ଏ ଟ୍ରେଣ୍ଡକୁ ଆପଣ ମହିଳାଙ୍କ ପାଇଁ ଭଲ ବୋଲି କହିବେ ନା ନାଇଁ, କୋଉଠି ନା କୋଉଠି ପଲିଟିକାଲ ଚାପ ମଧ୍ୟ ରହିଛି? ଏକୁ କେମିତି ଦେଖୁଛନ୍ତି ଆପଣ ମୋଟାମୋଟି?
ପ୍ରଥମ ଥରକ ପାଇଁ ମୁଁ ଆପଣଙ୍କୁ ଶୋ ମାଧ୍ୟମରୁ ଯେଉଁ ମହିଳାମାନେ ପ୍ରାର୍ଥୀ ହେଇଛନ୍ତି, ସେ ଯେକୌଣସି ଦଳର ହଉ ନା କାହିଁକି, ସେମାନେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ବି ହେଇଛନ୍ତି, ସବୁ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ବିଜୟ କାମନା ପ୍ରାର୍ଥନା କରୁଛି। ଯେ କମ୍ପିଟେଣ୍ଟ ଥିବ, ଯେ ଭଲ ସେ ଇଲେକ୍ସନ ଲଢ଼ିପାରିବେ, ଲୋକଙ୍କୁ ଯାହା ଉପରେ ବିଶ୍ୱାସ ଥିବ, ସେମାନେ ଜିତିକି ଆସିବେ। କିନ୍ତୁ ବିପୁଳ ସଂଖ୍ୟାରେ ମହିଳାମାନେ ଆଗକୁ ଆସିଛନ୍ତି। ଏଇଟା ଗୋଟେ ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛେ, ସେ ବାର୍ତ୍ତା ଯେତେବେଳେ ନେଉଛେ, ତାର ଭିତରେ ଗୋଟେ ରହିଛି ପଲିଟିକାଲ ଏମ୍ପାୱାରମେଣ୍ଟ। ପ୍ରଥମରେ ହେଲା ଯେ ଆର୍ଥିକ ସ୍ୱାବଲମ୍ବତା କେମିତି ଆସିବ, ଦକ୍ଷତାମୂଳକ ଆମେ ତାଙ୍କୁ ଶିକ୍ଷା ପ୍ରଦାନ କରି ନିଜ ଗୋଡ଼ରେ ଠିଆ ହେଇପାରିବେ, ପଇସା ରୋଜଗାର କରିପାରିବେ, ଟଙ୍କା ପଇସା ନିଜ ପାଇଁ, ପରିବାର ପାଇଁ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟଗତ ଯୋଗ୍ୟତା, ଏସବୁ ମାନେ ଯେ ସବୁ ଏମ୍ପାୱାରମେଣ୍ଟର ଯେତେବେଳେ ଆସୁଛି ପ୍ରଥମ ଆର୍ ପଲିଟିକାଲ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ଯୋଉଟା ପୂର୍ବରୁ ମହିଳାମାନେ ବୁଝିପାରୁନଥିଲେ। ଆମର ହେଉଛି ଅଧା, ମାନେ ସାରା ପୃଥିବୀରେ ଅଧା ସଂଖ୍ୟାରେ ହେଉଛନ୍ତି ମହିଳାମାନେ ଏବଂ ତାଙ୍କର ଭାଗିଦାରୀ ନେଇକି ଯୋଉ ପୁରୁଷ ସମାଜର ପୁରୁଷମାନେ ଇଲେକ୍ସନ ଜିତୁଥିଲେ। ଏବେ ତାଙ୍କର ଭୋଟ, ଯେତେବେଳେ ଦିଲ୍ଲୀରେ ନାରା ହେଇଥିଲା ସର୍ବପ୍ରଥମରେ 15 ବର୍ଷ ପୂର୍ବରୁ, "ଭୋଟ ହମାରା ରାଜ ତୁମାରା नहीं ଚଲେଗା", ତ ଆମେ ଭୋଟ ଦବୁ ଆର୍ ଏମାନେ ରାଜ କରିବେ, ସେଟା ହବନି। ଆମେ ନିଜେ ବି ନିଜ ପାଇଁ ମାନେ ଗୋଟେ ଡିସିଜନ ନେଇପାରିବା ଏବଂ ରାଜନୀତିକୁ ସେମାନେ ଆସିଲେ। ତ ଯେତେବେଳେ
50% ରିଜର୍ଭେସନ ପରେ ବି ଆମେ ବହୁତ ଜାଗା ଦେଖୁ ଯୋଉଠି ରିଜର୍ଭେସନ ନାହିଁ ମଧ୍ୟ, ସେଠି ମଧ୍ୟ ଅଧିକାଂଶ ମହିଳା ପ୍ରାର୍ଥୀ ମଇଦାନରେ ଅଛନ୍ତି।
ତ ସେଇଟା ମୁଁ କହିଲି ନା, ଆମେ ଯେତେବେଳେ ଗୋଟେ ସଶକ୍ତିକରଣର ପ୍ରକ୍ରିୟାରେ ଯାଉଛୁ, ଆମେ କାହିଁକି ଗୋଟେ ବାନ୍ଧିକି ରଖିଦଉଛୁ ଯେ 33% ମହିଳାମାନଙ୍କ ପାଇଁ ରହିବ, ତାପରେ ପଞ୍ଚାୟତ ଇଲେକ୍ସନରେ ବଢିକି 50% ହେଲା, ଯୋଉଟା ସର୍ବପ୍ରଥମେ ବିହାର ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା ପଞ୍ଚାୟତି ରାଜରେ। ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛନ୍ତି ବୋଲି ଜିତିଛନ୍ତି। କେନ୍ଦ୍ର ସରକାର ଆମର ନରେନ୍ଦ୍ର ମୋଦି ବି ସେୟା କରୁଛନ୍ତି। ତ ମହିଳାମାନଙ୍କୁ ସେମାନେ ଏବେ ବୁଝିପାରିଲେ, ଯଦି ରାଜନୀତି କରିବାର ଅଛି, ଜିତିବାର ଅଛି, ତାହେଲେ ମହିଳାମାନେ ଆଉ କେବଳ ମାତ୍ର ଭୋଟର ହେଇକି ଆସିବେନି, ସେମାନେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି।
ମହିଳାଙ୍କ ଗୋଟେ ବଡ ଭୋଟ ବ୍ୟାଙ୍କ ବୋଲି କୁହାଯାଉଥିଲା ସବୁବେଳେ, ଭୋଟ ପାଇଁ ୟୁଜ କରାହଉଥିଲା।
ଏବଂ ଭଲ କାମ। ସବୁବେଳେ ଭୋଟ ବ୍ୟାଙ୍କ। ଆପଣ ଦେଖନ୍ତୁ, ପୁରୁଷମାନଙ୍କ ଭିତରେ ବହୁତ ଗୁଡେ ଡିଫରେନ୍ସ ଥାଏ ଯେ କାହାକୁ ଭୋଟ ଦେବେ, କ'ଣ ଦେବେ। କିନ୍ତୁ ମହିଳାମାନେ ବେଳେ ବେଳେ ଆଗରୁ ଘରଠୁ କଣ୍ଟ୍ରୋଲ ହଉଥିଲେ। ଘରଠୁ ଲୋକମାନେ କହୁଥିଲେ, ଶ୍ୱଶୁର କହିବେ କିମ୍ବା ବାପା କହିବେ, ସ୍ୱାମୀ କହିବେ, ଏଇ ଦଳକୁ ଭୋଟ ଦବ, ଏଇ ପ୍ରାର୍ଥୀକୁ ଦବ, ଏଟା ଆମ ଲୋକ। କିନ୍ତୁ ଯେତେବେଳେ ଭୋଟିଂ କରିବାକୁ ଗଲେ, ମହିଳାମାନେ କହିଲେ ନା, ଏଇ ଲୋକଟା ଆମ ପାଇଁ ଭଲ, ଏଇ ଲୋକଟା ଆମକୁ ବୋଧେ ସୁରକ୍ଷା ଦେଇପାରିବ। ତ ଏଇଟା ଟ୍ରେଣ୍ଡରୁ ମାନେ ଜଣା ପଡିଲା, ରିସର୍ଚ୍ଚ ବହୁତ ଗୁଡେ ସର୍ଭେ ହେଇଥିଲା ଯେ ମହିଳାମାନେ ନିଜ ଇଚ୍ଛାରୁ ଭୋଟ ଦେଇଛନ୍ତି, ଯୋଉଠି ଡେଭିଏଟ୍ ହେଇକି, ମାନେ ସ୍ୱାମୀ ଯଦି କୋଉ ଦଳରୁ ଅଛନ୍ତି, ସେମାନେ ଆଉ ଗୋଟେ ଦଳକୁ ବି ଭୋଟ ଦେଇଛନ୍ତି।
ତେବେ ଏମାନେ କାହା ପ୍ରରୋଚନାରେ ଆସିଛନ୍ତି ନା ନିଜେ ଆସିକି ଇଲେକ୍ସନ ଲଢୁଛନ୍ତି? ଦି ଜଣ କ୍ୟାଣ୍ଡିଡେଟ୍, ତାଙ୍କ ମତାମତ ନେବା। ତାପରେ ଖାଲି ଗୋଟେ ପଏଣ୍ଟରେ ଆପଣ ଓପିନିଅନ ଚାହିଁବି। ଆଜି ଯେତେବେଳେ ଆମେ ଇଣ୍ଟରଭ୍ୟୁ କରୁଥିଲୁ, ଆପଣ ଦେଖୁଥିବେ ନ୍ୟୁଜ୍ରେ ମଧ୍ୟ, ଆମେ ବୁଲେଟିନ୍ ମଧ୍ୟ ପ୍ରସାରଣ କରିଛୁ, ଅଧିକାଂଶ ମହିଳାଙ୍କ କହିବା କଥା, ଆମେ ଘର ସମ୍ଭାଳିଲୁ, ଫ୍ୟାମିଲିକୁ ମ୍ୟାନେଜ କରିବା କିଛି କମ୍ ବଡ଼ କଥା ନୁହେଁ, ସିଏ ମଧ୍ୟ ଗୋଟେ ପ୍ରକାରର ମ୍ୟାନେଜମେଣ୍ଟ ବୋଲି କୁହାଯାଇପାରିବ। ଯିଏ ଘର ଭଲ ଚଲେଇଛି, ସେ ୱାର୍ଡ ଆମେ କାହିଁ ଚଲେଇ ପାରିବୁନି? ଏ ଯୁକ୍ତି ଆସୁଛି ସେମାନଙ୍କ ପକ୍ଷରୁ, ମାନେ ଇଏ ହେଉଛି ତାଙ୍କର କନଫିଡେନ୍ସ।
ନିଶ୍ଚିତ, ଗୋଟେ ମହିଳା ଯଦି ସୁଚାରୁ ରୂପରେ ଗୋଟେ ଘରଟା ଚଳେଇ ପାରୁଛି, ପରିବାରକୁ ଚଳେଇ ପାରୁଛି, ମାନେ ଦି କୋଳକୁ ତ ବାପା ଘର ଲୋକ ଏବଂ ଶାଶୁ ଘର ଲୋକ ସମସ୍ତଙ୍କୁ ଚଳେଇ ପାରୁଛି, ସେ କାହିଁକି ଗୋଟେ ୱାର୍ଡକୁ ଚଳେଇ ପାରିବନି? କାହିଁକି ଗୋଟେ ଟାଉନକୁ ଚଳେଇ ସେଇଟା ଲୋକମାନେ ଏମିତି ଗୋଟେ ମାନେ ବିଭ୍ରାନ୍ତିକର ଧାରଣା ଦେଇ ଦିଅନ୍ତି, ମିଥ୍ ଯେ ପଲିଟିକ୍ସ ହଉଛି ବହୁତ ଗୋଟେ ନେଷ୍ଟି ପ୍ଲେସ୍ ଏବଂ ଏଇଟା ବହୁତ କମ୍ପ୍ଲିକେଟେଡ, ସେଇଥିରେ ମହିଳାମାନେ ଡରିକି ଆସିବେନି।
କିନ୍ତୁ ପଲିଟିକ୍ସକୁ କୁହାଯାଏ is a very complex.
ତ ଏଇଟା ଗୋଟେ ସବୁବେଳେ ଗୋଟେ ଆପ୍ରୋଚ ଥାଏ, ଓହୋ, ବୋଧେ ରାଜନୀତିରେ ଏମିତି ହୁଏ। କିନ୍ତୁ ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ଯୋଉ ଯୋଉ ଜାଗାରେ ଗୋଟେ ଭଲ ପୁରୁଷ ପ୍ରାର୍ଥୀ ଥିଲେ ଏବଂ ସେମାନେ ଆଶାୟୀ ପ୍ରାର୍ଥୀ ଥିଲେ ଯେ ଆମେ ଏଇ ଦଳ କିମ୍ବା ସ୍ୱତନ୍ତ୍ର ଭାବରେ ଗୋଟେ ଇଲେକ୍ସନ ଲଢିବୁ, ଯେତେବେଳେ ରିଜର୍ଭେସନ ହେଇଗଲା, ତ ସେଇ ଜାଗାରେ ସେମାନେ ବାଧ୍ୟ ହେଇକି କ୍ଷମତାରେ ଆସିବାର ଅଛି।
ସେ ତ ବାଧ୍ୟବାଧକତାରେ ହେଇଛି।
ସେମାନେ ତାଙ୍କ ଭଉଣୀ।
କିମ୍ବା ଭାଉଜ କିମ୍ବା ସ୍ତ୍ରୀ, ତାଙ୍କ ଝିଅ, ପୁତ୍ରବଧୂ ଏମାନଙ୍କୁ ଆଗକୁ ଆଣିଛନ୍ତି। କିନ୍ତୁ ବିପୁଳ ସଂଖ୍ୟାରେ ଯୋଉ ମହିଳାମାନେ ଆଗକୁ ଆସୁଛନ୍ତି, ଏଇଟା ଗୋଟେ ପଜିଟିଭ ସାଇନ୍, ମାନେ ଏଇଟା ଗୋଟେ ପଜିଟିଭ ଆମକୁ ନେବାକୁ ପଡ଼ିବ।
ନିଜ ତରଫରୁ। ଓକେ ଓକେ ହଁ, କଟକରୁ ଜଣେ କ୍ୟାଣ୍ଡିଡେଟ୍ ମ୍ୟାଡ଼ାମ।
ଯୋଉ ଦଳର ଯୋଉଟା କହୁଥିଲେ ମଦ, ମାଂସ, ମସଲ୍ସ କୁ ନେଇକି ଯୋଉ ଇଲେକ୍ସନ ହଉଥିଲା, ସେଇଟା ଏବେ ଟିକେ ମାନେ ବହୁତ ମାନେ ଟିକେ ରିଫାଇଣ୍ଡ ହେଇକି ହବ।
ହଁ,
ଯୋଉ ଅଭଦ୍ର ଭାଷାର ବ୍ୟବହାର ହଉଥିଲା, ସେଇଟା ଟିକେ କମ ହବ।
ଓକେ ଓକେ, ତ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସିବ ମହିଳାମାନେ ଲଢ଼ିବା ଦ୍ୱାରା, ଇଏ ଆପଣଙ୍କ ବିଶ୍ୱାସ ଅଛି?
ଆଉ ଯୋଉ ଭାଇଲେନ୍ସ ହଉଥିଲା, ନିଶ୍ଚିତ ପୁରାପୁରି ବିଶ୍ୱାସ ଅଛି।
ଓକେ, କଟକ କଂଗ୍ରେସ କର୍ପୋରେଟର ପ୍ରାର୍ଥିନୀ ଲିଜା ରାଣୀ ରାଉତ ରହିଛନ୍ତି ଆମ ସହିତ। ଶ୍ରୀମତୀ ରାଉତ, ଆପଣଙ୍କୁ ସ୍ୱାଗତ। ଇଲେକ୍ସନ ଲଢ଼ିବା ପାଇଁ ଆପଣ କାହିଁକି ମନସ୍ଥ କଲେ? କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି? କେମିତି ଇଲେକ୍ସନ ଲଢୁଛନ୍ତି?
ଆଜ୍ଞା, ମୁଁ ସିମ୍ପଲି ଗୋଟେ ସମାଜ ସେବାର ମନୋବୃତ୍ତି ନେଇକିନା ଇଲେକ୍ସନ ଲଢ଼ିବା ପାଇଁ ଏଇ ଇଲେକ୍ସନ ମଇଦାନକୁ ଓହ୍ଲେଇଛି।
ପରିବାର ଆଉ କିଏ ରାଜନୀତିରେ ଥିଲେ କି?
ମୁଁ ଆଜ୍ଞା 2014 ଇଲେକ୍ସନରେ ଥରେ ପ୍ରାର୍ଥିନୀ ହୋଇସାରିଥିଲି। ପରିବାରରେ କେହି ନଥିଲେ ଆଜ୍ଞା।
ଓକେ, କୁହନ୍ତୁ।
କିନ୍ତୁ 2014ରେ ଯେତେବେଳେ ମୁଁ ଇଲେକ୍ସନ ହାରିଥିଲି, ତା ଭିତରେ ଯେତିକି ମୁଁ ଲୋକଙ୍କ ପାଖକୁ ଯାଇଥିଲି, ସେତିକି ଭିତରେ କେଉଁଠି ନା କେଉଁଠି ମୋ ହୃଦୟ କାନ୍ଦି ଉଠିଥିଲା ଲୋକଙ୍କର ସେ କଷ୍ଟ ଦେଖିକି। ଗୋଟେ ଗରିବ ଲୋକଟେ ତା ଘରେ ଜଣେ ମରିକି ଶୋଇଥିବ, ତାର ଅନ୍ତିମ ସଂସ୍କାର ପାଇଁ ପଇସା ନଥିବ।
ଓକେ,
ସେ ଧାର ଉଧାର କରି କେଉଁଠୁ ବି ଚଳେଇଦେଲା, କିନ୍ତୁ ତାପରେ ଆଜ୍ଞା ସେ ସୁଝିବ କେମିତି?
ହଁ ହଁ,
ସରକାରଙ୍କର ଯେଉଁ ନିୟମ ଅଛି ହରିଶ୍ଚନ୍ଦ୍ର, ତାକୁ କର୍ପୋରେଟର ମାନେ ଯୋଗାଉନାହାନ୍ତି। ଇଏ ଗୋଟେ ପ୍ରଥମ ଜିନିଷ ଥିଲା।
ଆପଣ କେତେ ନମ୍ବର ୱାର୍ଡରୁ ଲଢୁଛନ୍ତି କି?
ଦ୍ୱିତୀୟ ଜିନିଷ ଥିଲା ସେଇ ଲୋକମାନେ, ମୁଁ ଆଜ୍ଞା 15 ନମ୍ବର ୱାର୍ଡ଼ରୁ ଲଢ଼ୁଛି।
ଓକେ, ଆପଣ କଲେଜ କ୍ୟାରିୟରରେ ପାଠପଢ଼ା ସମୟ ସମୟରେ କେବେ ସମାଜ ସେବା କରିବା, ଇଲେକ୍ସନ ଲଢ଼ିବା, ଏମିତି କିଛି ଅନୁଭୂତି ଅଛି ନା ହଠାତ୍ ଆପଣଙ୍କ ମନ ବଳେଇଲା ନାହିଁ ଏବେ ସମୟ ଆସିଛି ମୁଁ କିଛି କରିବା ଦରକାର ସମାଜ ପାଇଁ କି?
ଆଉ ଏମିତି ଗୋଟେ ଜିନିଷ ବି ଥିଲା
ଇନ୍ସପିରେସନଟା କୋଉଠୁ ଆସିଲା?
ଆଜ୍ଞା, ସମାଜ ସେବାର ତ ଅନୁଭୂତି ଅଛି, କିନ୍ତୁ ଇଲେକ୍ସନ ଲଢ଼ିବାର ଅନୁଭୂତି ନଥିଲା।
ଓକେ,
2014ରେ ମୋର ପ୍ରଥମ ଅନୁଭୂତି ଥିଲା ଇଲେକ୍ସନ ଲଢ଼ିବାର, ଯେଉଁଥିରେ ମୁଁ ମାତ୍ର 30ଟି ଭୋଟରେ ହାରିଯାଇଥିଲି। ତାପରେ ମଧ୍ୟ ମୁଁ ଆଜ୍ଞା ରାଜନୀତିରେ ପଇସା ରୋଜଗାର କରିବା ପାଇଁ ତ ଓହ୍ଲେଇନି, ମୁଁ ଓହ୍ଲେଇଛି ଲୋକଙ୍କ ସେବା କରିବା ପାଇଁ।
ହଁ,
ତେଣୁ ତାପରେ ମଧ୍ୟ ମୁଁ ହାର ମାନିନଥିଲି।
ତ ଏଇଟା ଆପଣ ନିଜସ୍ୱ ନିଷ୍ପତ୍ତି ନା ଘରୁ ବି ପ୍ରେରଣା ଥିଲା?
ଯେଉଁଦିନ ହାରିଥିଲି ସେଇଦିନ ସନ୍ଧ୍ୟାରୁ ପୁଣି ଥରେ ମୋ କାମ ଆରମ୍ଭ। ଆଜ୍ଞା, କାହାର ବି କିଛି ନିଷ୍ପତ୍ତି ନଥିଲା, ଏଇଟା ସମ୍ପୂର୍ଣ୍ଣ ରୂପରେ ମୋ ନିଜସ୍ୱ ନିଷ୍ପତ୍ତି।
ଓକେ, ଏବଂ ବର୍ତ୍ତମାନ ଆପଣ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିଛି ପ୍ରୋବ୍ଲେମ ହେଉଛି?
ତ ସମାଜ ସେବା କରିବା ପାଇଁ କାହିଁକି ମନକୁ ବହୁତ ଭଲ ଲାଗେ ମୋତେ।
କାହିଁକିନା କଂଗ୍ରେସର ସ୍ଥିତି ପୁରା ରାଜ୍ୟରେ ଏତେ ଭଲ ନାହିଁ, ଆପଣଙ୍କୁ କିଛି ଲଢ଼ିବାରେ ସମସ୍ୟା ଦେଖାଦେଉଛି ଦୁଇଟି ବଡ଼ ବଡ଼ ଦଳ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ କି?
ଆଦୌ ନୁହେଁ ଆଜ୍ଞା,
କାରଣ ଆପଣଙ୍କ ତ ରାଜ୍ୟ ସଭାପତି କହୁଛନ୍ତି ଆମ ପାଖେ ବେଶୀ ପଇସା ନାହିଁ, ଆମେ କେମିତି ଲଢ଼ିବୁ?
ଆଦୌ ନୁହେଁ। କାହିଁକିନା କଟକ ଭଳିଆ ଜାଗାରେ ଯେଉଁଠି ଆଜ୍ଞା ସିଏ ତ ଅଲଗା କଥା, କଟକ ଭଳିଆ ଜାଗାରେ ଯେଉଁଠି 2019 ଇଲେକ୍ସନରେ କଟକ ସହରବାସୀ ଡିସିସନ୍ ନେଇଯାଇଥିଲେ ଯେ ମହମ୍ମଦ ମୋକିମକୁ MLA କରିବା ଆଉ ମହମ୍ମଦ ମୋକିମ ଯେଉଁ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀ ଦେବ କଟକର ଡେଭଲପମେଣ୍ଟ ପାଇଁ, ସେମାନେ ତାଙ୍କୁ ନିର୍ବାଚିତ କରିବେ। ତେଣୁ ଆଶା ଓ ବିଶ୍ୱାସର ସହିତ ଆମେ ଲଢ଼ୁଛୁ ଯେ ନିଶ୍ଚିତ ଭାବରେ କଟକ CMC ଆମେ ଦଖଲ କରିବୁ।
ତ 30ଟି ଭୋଟରେ ମାତ୍ର ଆପଣ ହାରିଥିଲେ ବୋଲି କହୁଛନ୍ତି, ତ ତା ହିଁ ଆପଣଙ୍କୁ ଗୋଟେ ପ୍ରେରଣା ଯୋଗାଇଥିଲା ଯେ ନାଇଁ, ଯେହେତୁ ମୁଁ ଏତେ ବାଟ ଆସିଲେ ଆଉ ପଛକୁ ହଟିବିନି ଏଥର, ସେଥିପାଇଁ ଆପଣ ପୁଣି ଥରେ ଲଢ଼ିବା ପାଇଁକି ବାହାରିଛନ୍ତି, ଲଢ଼ୁଛନ୍ତି?
ନା ନା, ସେଇଟା ଆଜ୍ଞା ଆକ୍ଚୁଆଲି ନୁହେଁ। ମୁଁ ସେତେବେଳେ ଚିନ୍ତା କରେ 30ଟି ଭୋଟରେ ହାରିଥିଲି, କିନ୍ତୁ 1893 ଭୋଟ ମୁଁ ପାଇଥିଲି। 1893 ଲୋକଙ୍କର ତ ଆସ୍ଥା ମୋ ଉପରେ ରହିଥିଲା, ଆଉ ସେମାନେ ଯେଉଁ ଆସ୍ଥାରେ ମୋତେ ଭୋଟ ଖଣ୍ଡେ ଦେଇଥିଲେ, ମୋର ପାୱାର ନଥାଉ କିନ୍ତୁ ମୁଁ ଚେଷ୍ଟା କଲେ ତ ଲୋକଙ୍କର କାମରେ ତାଙ୍କ ସୁଖ ଦୁଃଖରେ ଠିଆ ହେଇପାରୁଛି।
ଓକେ,
ସେଇ ଆଶା ହିଁ ମୋତେ ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରେରଣା ଦେଇଥିଲା।
ଠିକ୍ ଅଛି। ଇସ୍ୟୁ କ'ଣ ଅଛି ମଇଦାନରେ? ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି? କାହିଁକି ଶାସକ ଦଳ ଯେଉଁ ରହିଛି ବିଜେଡି କୁହନ୍ତୁ ବିଜେପି କୁହନ୍ତୁ, ତାକୁ ଭୋଟ ନେଇ ନ ଦେଇକି ଆପଣଙ୍କୁ ଦେବେ, କ'ଣ କହୁଛନ୍ତି ଆପଣ? ମୁଁ ପରେ ପୁଣି ଆପଣଙ୍କ ପାଖକୁ ଥରେ ଫେରିବି। ଭୁବନେଶ୍ୱର ରହିଛନ୍ତି ବିଜେପି କର୍ପୋରେଟର ପ୍ରାର୍ଥିନୀ ତୃପ୍ତିମୟୀ ମକଦମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ କଥା ଶୁଣି ଜାଣିବାକୁ ଚାହିଁବୁ, ଏଇଟା ଆପଣଙ୍କ ପ୍ରଥମ ଅନୁଭୂତି ନା ପୂର୍ବରୁ ଲଢ଼ିଥିଲେ, ଘରୁ ପ୍ରେରଣା ଥିଲା ନା କ'ଣ କହିବେ? ଇଲେକ୍ସନକୁ କାହିଁକି ଓହ୍ଲେଇଛନ୍ତି ଆପଣ?
ଆଜ୍ଞା, ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଲେ ଆଉ ତାର ଏକଦମ ସରଳ ଉତ୍ତର ଦେଉଛି। ମନ ଯେତେବେଳେ ସମାଜ ସେବାକୁ ବଳାଏ, ରାଜନୀତି ତାର ରାସ୍ତା ନୁହେଁ, ମାଧ୍ୟମ ମାତ୍ର। ଆଉ ରାଜନୀତି ପ୍ରତ୍ୟକ୍ଷ ଲୋକସେବାକୁ ଆସିବା ପାଇଁ ଯେଉଁ ଆସ୍ଥା ଭରସା ଲୋକଙ୍କର ଜିତିବା ଦରକାର, ମଇଦାନକୁ ନ ଓହ୍ଲେଇଲା ପର୍ଯ୍ୟନ୍ତ ସେ ଆସ୍ଥା ଭରସା ଆମେ ଜିତି ପାରିବ ନାହିଁ। ବହୁତ ସେବା, ସମାଜ ସେବା ସହିତ ମାଟି ପାଇଁ ନିହାତି ବହୁତ ପ୍ରତିକ୍ଷଣେ ଆମେ ଲଢ଼େଇ କରିଛୁ। ଲୋକ କେମିତି ଗୋଟେ ସରଳ ଜୀବନଯାପନ କରନ୍ତୁ।
ଏଇଟା ଆପଣଙ୍କ ଫାର୍ଷ୍ଟ ଇଲେକ୍ସନ ଅନୁଭୂତି କି?
କରୋନା ମହାମାରୀ ସମୟରେ ଯାହା ବି ଥିଲା ରାଜ୍ୟ ସରକାରଙ୍କର ପ୍ରେସର, ଗୋଟେ ମେଣ୍ଟାଲି ପ୍ରେସର ଥିଲା, ଇଲେକ୍ଟ୍ରିସିଟି ବଢ଼ିବା ହଉ କି ଆମର ଖଜଣା ବଢ଼ିବା ହଉ, ତାହାକୁ ଆମେ ବହୁତ ତୀବ୍ରତର ଆନ୍ଦୋଳନ କରିକି ଲୋକଙ୍କୁ ସମାଧାନକୁ ଆଣିଥିଲୁ। ସେ ସ୍ଥଗିତ ରହିଥିଲା।
ହଁ, ଏଇଟା ଆପଣଙ୍କ ଫାର୍ଷ୍ଟ ଇଲେକ୍ସନ, ଆଗରୁ ଲଢ଼ିଥିଲେ ନା ନାହିଁ?
ଆଉ ସବୁବେଳେ ମାଟିର ନାଳ ହଉ, ଆବର୍ଜନା ନିଷ୍କାସନ ହଉ,
ଘରୁ କି ରାଜନୀତିରେ ଥିଲେ କି?
ନାଇଁ, ଇଏ ମୋର ତ ପ୍ରଥମ ଇଲେକ୍ସନ୍ ଲଢ଼ୁଛି ଆଉ ସାଧାରଣ ଜନତାଙ୍କର ମୁଁ ମାନେ ସେଇଥିକି ଆସ୍ଥା ବିଶ୍ୱାସ ଜିତିବି ବୋଲିକି ମୋର ବିଶ୍ୱାସ ଅଛି। ଯେହେତୁ ମୁଁ ଏ ମାଟିର ଝିଅ ଆଉ ସମସ୍ତଙ୍କର ମନ ମାନେ ବହୁତ ଭଲ ପାଇବା ଅଛି, ସେଇ ଭଲ ପାଇବା ହିଁ ମୋତେ ଆଜି ପ୍ରେରଣା ଦେଇଛି ଗୋଟେ ସମ୍ପର୍କର ଲୋକସେବା କରିବା ପାଇଁ।
ମ୍ୟାଡ଼ାମ, ଆପଣ କେତେ ନମ୍ବର ୱାର୍ଡରୁ ଲଢୁଛନ୍ତି?
60 ନମ୍ବର ୱାର୍ଡ଼, ଏଇ ୱାର୍ଡ଼ଟା ଐତିହ୍ୟ ୱାର୍ଡ଼, ଯେହେତୁ ଏଠି ପ୍ରଭୁ ଲିଙ୍ଗରାଜଙ୍କ ସହିତ ବାବା କପିଳନାଥ ଯୋଡ଼ି ହେଇଗଲେ ଡିଲିମିଟେସନରେ ଏରିଆ ମର୍ଜ ହେଇଗଲା।
ଆଚ୍ଛା, ଆରେ ବାह, ତ ବେଶ ଗୁରୁତ୍ୱପୂର୍ଣ୍ଣ ୱାର୍ଡ ଆପଣ ଲଢୁଛନ୍ତି।
ତ ଇଏ ଗୋଟେ ଆଶୀର୍ବାଦ ଭଗବାନଙ୍କର।
ତ ଏଥିପାଇଁ ଆପଣଙ୍କୁ ପ୍ରେରଣା କେମିତି ଆସିଲା ମୁଁ ନିର୍ବାଚନ ମଇଦାନ ଲଢ଼ିବି?
ଆଉ ଯଦି ଆଗକୁ ସେବା,
ପୂର୍ବ ସମାଜସେବା କିଛି କରୁଥିଲେ, କଲେଜ କ୍ୟାରିୟର କିଛି ଅନୁଭୂତି ଥିଲା ନା କ'ଣ? ରାଜନୀତି କାହିଁକି? ସମାଜସେବା ତ ଅନ୍ୟ ପ୍ରକାର ବି କରାଯାଇପାରେ।
ଆପଣ ଏଇଟାକୁ ରାଜନୀତି କହୁଛନ୍ତି, ମୁଁ ଏହାକୁ ଲୋକସେବା କହିବି। ଯେହେତୁ ସେବାୟତ ଘରର ଝିଅ ଥିଲି, ଲିଙ୍ଗରାଜଙ୍କ ସେବାୟତ ପରିବାରରୁ ଆସିଛି, ତେଣୁ ମାଟି ପାଇଁ ଅତ୍ୟନ୍ତ ଭଲ ପାଇବା ଆଉ ଅତ୍ୟନ୍ତ ଭଲ ପାଇବା ଆଉ ସାଧାରଣ ଜନତାଙ୍କର ବିଶ୍ୱାସ ଜିତିବା, ଏଇ ଗୋଟିଏ ମାନେ ଇଗ୍ନିସନରେ ମୁଁ କାମ କରୁଛି।
ଓକେ।
ଆଉ ଆଗକୁ ବହୁତ ବିଗତ ଦିନରେ କାମ କରିଥିଲି, ଆଗକୁ ବହୁତ କାମ କରିବି। ଯେହେତୁ ଏ ୱାର୍ଡ଼ରେ ଗୁଡ଼େ ଲ୍ୟାକୁନା ଅଛି, ଆଉ ମୁଁ ଭାବୁଛି ଯିଏ ଘର ଚଳେଇ ପାରୁଛି ସେ ୱାର୍ଡ଼ ଚଳେଇ ପାରିବ ଏବଂ ତା ଘର ମଧ୍ୟ ଚଳେଇ ପାରିବ।
ଓକେ, ସେ ଆତ୍ମବିଶ୍ୱାସ ଅଛି ଆପଣଙ୍କ ପାଖରେ, କିନ୍ତୁ ଯେଉଁଭଳି ଫାଇଟ୍ ହେଉଛି, ବିଜେଡି ଯେମିତି ଫାଇଟ୍ ଦଉଛି, କଂଗ୍ରେସ କ୍ୟାଣ୍ଡିଡେଟ୍ ବି ଥିବେ, ତା ଦେହରେ ଆପଣଙ୍କ ଲୋକ କାହିଁ ଭୋଟ ଦେବେ?
ଆଉ ଏ ୱାର୍ଡ଼ ମୋ ପାଇଁ ୱାର୍ଡ଼ ନୁହେଁ, ଏ ୱାର୍ଡ଼ ମୋ ପାଇଁ ଘର। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ସାଧାରଣ ଜନତା କିଛି ଜାଣୁନାହାନ୍ତି? ସେମାନେ ବହୁତ କିଛି ଜାଣୁଛନ୍ତି। ବିଗତ ଦିନରେ ବିଜେଡ଼ି 15 ବର୍ଷ କାଳ ଶାସନ କରିଛି, କିନ୍ତୁ ଆପଣ ଏବେ ବି ଦେଖିବେ ମହାମାରୀ ସମୟରେ ଯେଉଁଭଳି ନାଳ ଡ୍ରେନେଜ ସିଷ୍ଟମ ଥିଲା, ଯେଉଁଭଳି ରାସ୍ତାର କନଷ୍ଟ୍ରକ୍ସନ ଥିଲା, ଏକଦମ ଲୋ କନଷ୍ଟ୍ରକ୍ସନ ଅଫ୍ ଡିପୋ। ଆପଣ ଦେଖିବେ ମାନେ ଓଲ୍ଡ ଏଜ୍ ଲୋକମାନେ ଗାଡ଼ି ଧରିକି ରାସ୍ତାକୁ ବାହାରିବେନି, ବାହାରି ପାରନ୍ତିନି, ଯେଉଁଟାକି ବାରମ୍ବାର ସେ କମ୍ପ୍ଲେନ୍ କରୁଥିଲେ ଏମିତି କ'ଣ କାମ ହେଇଛି, ଏସବୁ କାମ ଏକଦମ ଲୋ ମାନର କାମ।
ଓକେ, ତ ପରିବର୍ତ୍ତନ ପାଇଁ କି ନାରା ଆପଣଙ୍କ ପାଖେ ଅଛି, କିନ୍ତୁ ଲୋକ କେତେ ଗ୍ରହଣ କରିବେ ତା ହେଉଛି ବଡ଼ କଥା।
ଏଠି ଲୋକ ଗୋଟେ ସୁରକ୍ଷାର ରାଜନୀତି ମାନେ ସୁରକ୍ଷାର ସମ୍ପର୍କ ଯୋଡ଼ନ୍ତି।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ତୁମେ ମ୍ୟାଡ଼ାମ, ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛି। ରବି ଦାସ, ଆଜି ମଧ୍ୟ ଆପଣ ଯାହା ମଧ୍ୟ ଆମକୁ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଯେହେତୁ ରାଜନୈତିକ ସମୀକରଣ ବଦଳୁଛି ମହିଳାମାନଙ୍କୁ ନେଇକି, ମହିଳା ଭୋଟ ବ୍ୟାଙ୍କକୁ ନେଇକି, ଇଏ ତାର ପରିପ୍ରକାଶ ଓଡ଼ିଶାରେ ମଧ୍ୟ ହେଲା। ୟା ଆମେ କହିବା କି ଯେଉଁ ପ୍ରାୟ ଜାଗାରେ 60%, 70% ଓମେନ୍ କ୍ୟାଣ୍ଡିଡେଟ୍କୁ ଆମେ ଦେଖୁଛୁ, ଏ ଭିତରେ କିଛି ପଲିଟିକାଲ ଷ୍ଟ୍ରାଟେଜି ଅଛି ଏମାନଙ୍କୁ ଟିକେଟ୍ ଦେବା ପଛରେ ନା କ'ଣ କହିବେ? ଯଦିଓ ମହିଳାମାନେ ନିଜ ଆଡ଼ୁ ମଧ୍ୟ ଆଗ୍ରହ କରିଛନ୍ତି ନିର୍ବାଚନ ଲଢ଼ିବାକୁ।
ନାଇଁ, ଦେଖନ୍ତୁ, ନାଇଁ, ଯେମିତି କହିଲେ ପଞ୍ଚାୟତ ବ୍ୟବସ୍ଥାରେ ହେଉ ବା ପୌର ସଂସ୍ଥାରେ ହେଉ, ଆମେ 50 ଭାଗ ମହିଳା ପାଇଁ ସଂରକ୍ଷଣ କରିଛେ। ସେ ତ ଆସିବେ, ମହିଳା ଆସିବେ।
ଆଜ୍ଞା।
କିନ୍ତୁ ଆମର ଏ 50 ଭାଗ ମହିଳା କରିବା ଏବଂ ତା ବାଦେ 50 ଭାଗ ମହିଳା ବାଦେ ଅଧିକା ଆସୁଛନ୍ତି। ଏଥିରେ ଜିଲ୍ଲା ପରିଷଦ ଦେଖନ୍ତୁ, ଜିଲ୍ଲା ପରିଷଦରେ 70 ଭାଗ ମହିଳା ଆସିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଚେୟାରପର୍ସନ୍ ହେଇଛନ୍ତି।
ଆଜ୍ଞା।
ଏବଂ ସେମାନେ ପୁଣି ସବୁଠୁ ବଡ଼ କଥା, ତା ଭିତରୁ ଅନେକ ହେଇଛନ୍ତି ଯେଉଁମାନଙ୍କୁ ଆପଣ ଭାବିପାରିବେନି ଯେ ଏଇ ବର୍ଗର ଲୋକ ଆସିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବେ, ସେମିତି ବି ଆସିଛନ୍ତି। କିନ୍ତୁ ସମସ୍ତେ ଶିକ୍ଷିତ, ଏଡୁକେଟେଡ଼। କିନ୍ତୁ ମହିଳାମାନେ ଅନେକ ଦିନ ମହିଳା ସଂରକ୍ଷଣ ବ୍ୟବସ୍ଥା ହେଲେ ମଧ୍ୟ ମହିଳାମାନେ ଦକ୍ଷତାର ସହିତ ଚଲେଇ ପାରିବେ ଏ ବିଶ୍ୱାସ ଅନେକଙ୍କର ନଥିଲା। କିନ୍ତୁ ଦେଖାହେଉଛି ଧୀରେ ଧୀରେ, ଯେମିତି କହିଲି ଗଲା କେତୋଟି ନିର୍ବାଚନ ମଧ୍ୟ ଦେଖିଲୁଣୁ ଆମେ। ମୁଁ ଏଇଟା ଓଡ଼ିଶାରେ ପ୍ରଥମେ ଦେଖାହେଲା 1984-85 ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହେଇଗଲା, ସେଇ ନିର୍ବାଚନ ମୋର ମନେ ଅଛି। ହଠାତ୍ ଆମର ସେତେବେଳେ ବହୁତ ଜାନକୀ ପଟ୍ଟନାୟକ ସରକାର ଥିଲା, ସରକାର ବହୁତ ଅନପପୁଲାର ଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ପୁରା ବିଶ୍ୱାସ ଥିଲା ଯେ ଆମେ ଅଧିକା ଲୋକସଭା ଆସନ ପାଇବୁ, ସେ ଗୋଟେ ଲିଷ୍ଟ କରିଦେଲେ। କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିଲି ଯେ ମୁଁ କାହିଁ ଦେଖୁଛି ଏଠି ମହିଳାମାନେ ଆପଣଙ୍କ ପାଇଁ ଯେଉଁ ପୁରୁଷମାନେ କାମ କରୁଛନ୍ତି, ତାଙ୍କ ସେଇ ଘରର ସ୍ତ୍ରୀ ଲୋକମାନେ ଅନୁକମ୍ପା ଯୋଗୁଁ ସିଏ ରାଜୀବ ଗାନ୍ଧୀଙ୍କୁ ଭୋଟ ଦେଇଛନ୍ତି। ସେ କହିଲେ ଏମିତି କ'ଣ ଆମ ଘରମାନଙ୍କରେ ହେଇପାରୁଛି, ସ୍ତ୍ରୀ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଉଛନ୍ତି? ମୁଁ କହିଲି ହଁ, ସ୍ତ୍ରୀ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଉଛନ୍ତି। ଯଦି ସେତେବେଳେ ନୀଳମଣି ରାଉତ ମଞ୍ଚ ଦଳ ଥିଲେ, ନୀଳମଣି ରାଉତ ଡିସଏଗ୍ରି କଲେ, କେତେବେଳେ ଗାଁ ଦେଖିଲେ ବୁଝେ। ମୁଁ କହିଲି ଭୁବନେଶ୍ୱରରେ ଦେଖିଛି, ମୁଁ କହୁଛି ବାସ୍ତବରେ ମହିଳାମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ପୁରୁଷମାନଙ୍କ ଛଡ଼ା ସେମାନେ ଗୋଟେ ନିଷ୍ପତ୍ତି ନେଇପାରିବେ।
ନା, ଏବେ ତ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେବାଠୁ ବହୁତ ଆଗକୁ ବଢ଼ିଲେଣି। ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁ ପଲିଟିସିଆନ ମାନେ, ନେତାମାନେ ଥିଲେ ପୁରୁଷ, ମହିଳାମାନେ ଯେତେବେଳେ ଆସୁଛନ୍ତି ଆମେ ଅଧିକ ସ୍ୱଚ୍ଛତା ଆଶା କରିବା, ଅଧିକା ତାଙ୍କଠୁ ଦକ୍ଷତା ଆଶା କରିପାରିବା କି, ଯେହେତୁ ଅଧିକାଂଶ ଶିକ୍ଷିତା ମହିଳା ଆସୁଛନ୍ତି?
ଏକଦମ ନା ନାଇଁ, ଗୋଟେ ବଡ଼ କଥା, ମୁଁ ନମ୍ରତା ଚଢ଼ାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ଶୁଭ ସୂଚନା ମୁଁ କହିବି। ଏତେ ସଂଖ୍ୟାରେ ମହିଳା ଆସିବା, ଭାଗିଦାରୀ ହେବା ପଞ୍ଚାୟତ ବ୍ୟବସ୍ଥା ପରେ ଇଏ ଦେଖନ୍ତୁ, ଆମର ଯେତିକି ଆସନ ଅଛି ମହିଳା ଆସନ, ତାଠୁ ଅଧିକା ଆସନ ଲୋକ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଯେମିତି ମୁଁ କହିଲି, ଜିଲ୍ଲା ପରିଷଦ ଆମର ଯେତିକି ଥିଲା ଆମେ ତାଙ୍କୁ ଅଧିକା ଦେଲୁ। ଏଦି ମଧ୍ୟ ମହିଳା କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ସରପଞ୍ଚ ମଧ୍ୟ ସେଇଆ ହେଇଛି ସବୁଠି। ତେଣୁ ଏଇଟା କ'ଣ ସୂଚନା ଦେଉଛି ଯେ ମହିଳାମାନେ ଆସୁଛନ୍ତି, ଅନେକ ହୁଏତ ତାଙ୍କ ଘରର ମଧ୍ୟ ପ୍ରେରଣା ଅଛି। ଅନେକ ଲୋକ ଯେଉଁଠି ସ୍ୱାମୀ ନ ଛିଡ଼ା ହେଇପାରୁଛି ବା ଭାଇ ନ ଛିଡ଼ା ହେଇପାରୁଛି, ସେ ଭାବୁଛି ତାଙ୍କ ଘରୁ ଜଣେ ମହିଳା ଛିଡ଼ା ଅନେକ ଜାଗାରେ।
କିଛି ଜାଗାରେ ବାଧ୍ୟବାଧକତା ଅଛି, ଯେହେତୁ ସ୍ୱାମୀଙ୍କର ରିଜର୍ଭେସନ କଟି, ସେଥିପାଇଁ ବାଧ୍ୟ ହେଇକି ସ୍ତ୍ରୀଙ୍କୁ ଛିଡ଼ା କରିଛନ୍ତି।
କିନ୍ତୁ ଅନେକ ଜାଗାରେ ମୁଁ
କାରଣ ଅନେକ ଜାଗାରେ ମଧ୍ୟ ମହିଳାମାନେ ନିଜ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ରତା ଚଡ୍ଡା ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି। ଏଇ ଯେଉଁ ପ୍ରକାର ଚର୍ଚ୍ଚା ସବୁବେଳେ ଇଲେକ୍ସନ ସମୟରେ ହୁଏ, ଯେମିତିକି ଆମେ ମଧ୍ୟ ଜାଣିଛୁ, ବହୁତ ଜାଗାରେ ଯେହେତୁ 50% ରିଜର୍ଭେସନ ହେଲା, ବହୁତ ପୁରୁଣା କର୍ପୋରେଟରଙ୍କ ଟିକେଟ୍ କଟିଗଲା, ସେଇ ଜାଗାରେ ସେମାନେ ସ୍ତ୍ରୀମାନଙ୍କୁ ଠିଆ କରିଛନ୍ତି। ଏମିତି ସ୍ଥାନରେ ହୁଏ କ'ଣ, ସ୍ତ୍ରୀମାନେ ଡମି କ୍ୟାଣ୍ଡିଡେଟ୍ ହୁଅନ୍ତି, ରାଜନୀତି ପଛପଟେ ସ୍ୱାମୀମାନେ କରନ୍ତି। ଏ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆସିଲାଣି କି?
ନା, ଦେଖନ୍ତୁ, ଆପଣ ଯଦି ଗ୍ରାସ ରୁଟ୍କୁ ମାନେ ଯଦି ଆକ୍ଚୁଆଲ କଥାଟା ଦେଖିବେ, ୱାର୍ଡ ମେମ୍ବର ବି ଆମେ ଦେଖିଛୁ ପୂର୍ବରୁ ବି ଯେତେବେଳେ ମହିଳା, ମୁଁ ତ ଗୋଟେ ପ୍ରୋଗ୍ରାମକୁ ଗଲି, ସେଇଠି ମୁଁ ପଚାରିଲି ଯେ ଆମ ସାଥିରେ ଡାଇସ୍ରେ କିଏ ବସିଛନ୍ତି? ନା ସେ ହେଉଛନ୍ତି ସରପଞ୍ଚ ପତି। ଆଉ ଯେ କେତେବେଳେ କୋଉ ଯଦି ଅର୍ବାନ ସିଟିରେ ଗୋଟେ ପ୍ରୋଗ୍ରାମ ଥିଲା ବିଏସ୍ଏନ୍ଏଲ୍ ଅଫିସରେ, ନା କ'ଣ କରିବି ନାନୀ, ସେ ଯୋଉ ବାପାଙ୍କର ଦେହ ଖରାପ ଆଉ ସେ ଆସିପାରିଲେନି, ମୁଁ ବସିବି। ତ ଏଇ ପ୍ରକାରର ଗୋଟେ ଟ୍ରେଣ୍ଡ ଅଛି। ମୁଁ କହୁନି ଯେ ଏଇଟା ଭୁଲ।
ତାହେଲେ କୋଉଠୁ ପଲିଟିକାଲ ଏମ୍ପାୱାରମେଣ୍ଟ?
ନା, ନିଶ୍ଚିତ। ଶୁଣନ୍ତୁ, ପଲିଟିକାଲ ଏମ୍ପାୱାରମେଣ୍ଟ ନୁହଁ ଯେ ଏଇଟା ଗୋଟେ ଟ୍ୟାବଲେଟ୍ ନୁହଁ ଯେ ଆପଣ ଗୋଟେ ଦିନ ଖାଇଦେଲେ ଆପଣ ଏମ୍ପାୱାର ହେଇଯିବେ। ଏଇଟା ଗୋଟେ ପ୍ରୋସେସ୍। ଆଜିଠୁ 15 ବର୍ଷ ପୂର୍ବରୁ ଯୋଉ ଅବସ୍ଥା ଥିଲା ସରପଞ୍ଚ ମାନଙ୍କର ଗାଁରେ, ସେମାନେ ଗୋଟେ ପାଟି ବି ଫିଟେଇ ପାରୁନଥିଲେ ସ୍ତ୍ରୀ ଲୋକମାନେ, କାହିଁକି ଆମର ସଂସ୍କୃତି ଚଳଣିରେ ଅଛି ଗୋଟେ ଦେଢ଼ଶୁର ସାମ୍ନାରେ ବସିଥିବେ, ଶ୍ୱଶୁର ସାମ୍ନାରେ ମିଟିଂରେ ବସିଥିବେ, ଗାଁରେ ଗୋଟେ ମିଟିଂ ଚାଲିବ, ବୋହୂ କେବେ ବି ପାଟି ଫିଟେଇକି ଡାଏସ୍ ଉପରେ ବସିକି ଗୋଟେ ବି କିଛି କହିପାରିବନି ଏବଂ ଗ୍ରାମ ସଭାରେ ବସିକି ଡିସିଜନ ବି ନେଇପାରିବନି। କିନ୍ତୁ ଧୀରେ ଧୀରେ ସେଟା ପରିବର୍ତ୍ତନ ହେଇଛି। ସେମିତି ସହର ଅଞ୍ଚଳରେ ଆଉ ଟିକେ ସ୍ୱାଧୀନତା ଅଛି, ମହିଳାମାନେ ଟିକେ ଅଧିକ ଶିକ୍ଷିତ ଅଛନ୍ତି, ତାଙ୍କର ଏକ୍ସପୋଜର ଟିକେ ଅଧିକା ଅଛି, ତ ସେମାନେ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଡିସିଜନ ନେଇପାରନ୍ତି। ଏଇଠି ଏଇଟା ବଡ଼ ପ୍ରଶ୍ନ ନୁହେଁ ସେମାନେ ନିଜର ଡିସିଜନ ନିଜ ନେଉଛନ୍ତି ନା ସ୍ୱାମୀ। ଏଇଠି ରହିଛି ପରିବାରର ଦବଦବା ସେଇ କ୍ୟାଣ୍ଡିଡେଟ୍ ଉପରେ ବହୁତ ଥାଏ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ସେ ଯଦି ଅବିବାହିତ, ନିଶ୍ଚିତ ବାପାଙ୍କ ଘର ଲୋକ ତାଙ୍କୁ ଯଦି ଅନୁମତି ଦେଇଛନ୍ତି ଗୋଟେ ରାଜନୀତି ପାଇଁ, ତାଙ୍କର ଗୋଟେ ଚିନ୍ତାଧାରା ଅଛି ଯେ ହଁ, ଆମ ଘରର ଝିଅଟା ଯାଇଛି, ସେ କେମିତି ଚଳିବ, କେମିତି କ'ଣ କରିବ। ଯଦି ସେ ଶାଶୁ ବୋହୂ ହେଇକି ଯାଇଛି ରାଜନୀତିକୁ, ନିଶ୍ଚିତ ତାର ସ୍ୱାମୀ, ତାର ଶାଶୁ ଘର ଲୋକଙ୍କର ଗୋଟେ ଇଚ୍ଛା ଥିବ, ମାନେ ଆପଣ ତାକୁ ଅସ୍ୱୀକାର କରିପାରିବେନି।
ଏଠି ଯଦି ଜଣେ candidate ତାଙ୍କୁ ଟିକେ ପଚାରିଦେବା। ଲିଜାରାଣୀ ମ୍ୟାଡାମ, ଟିକେ କୁହନ୍ତୁ, ନିଷ୍ପତ୍ତି ଆପଣ ନେଉଛନ୍ତି ନା ଆପଣଙ୍କ ସ୍ୱାମୀ ଘର ଲୋକ ନେଉଛନ୍ତି?
ଆଜ୍ଞା, ମୁଁ ସବୁ ନିଷ୍ପତ୍ତି ନିଜେ ହିଁ ନିଏ। ସେତିକି ଅଧିକାର ମିଳିଛି, ସେତିକି ଫ୍ରିଡମ୍ ମିଳିଛି।
ଏଇ ଯୋଉ ପ୍ରକାର ଗୋଟେ ଚର୍ଚ୍ଚା ହୁଏ ଯେ ଭୋଟ ତ ଭୋଟର ଆପଣଙ୍କୁ ଦିଅନ୍ତି, କିନ୍ତୁ ପଛପଟେ ପରିବାର ଲୋକେ, ସ୍ୱାମୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ ରାଜନୀତି କରନ୍ତି, ଏ ତ ଅନ୍ୟ ମାତ୍ରାରେ ରହିଛି ମଧ୍ୟ, କିଛି ମାତ୍ରାରେ ସତ ବି?
ଆଦୌ ନୁହେଁ ଆଜ୍ଞା। ମୁଁ ଯେଉଁଭଳି ଚିନ୍ତାଧାରା ନେଇକି, ସ୍ୱାଧୀନ ଚିନ୍ତାଧାରା ନେଇକି ଚାଲେ, ମୋ ସ୍ୱାମୀ ମଧ୍ୟ ସେମିତି ସ୍ୱାଧୀନ ଚିନ୍ତାଧାରାରେ ହିଁ ଚାଲନ୍ତି। ତେଣୁ ଏଇଟା କେବେ କୁହାଯାଇ ପାରିବ ନାହିଁ। କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ସ୍ତ୍ରୀମାନେ ଯେଉଁମାନେ କର୍ପୋରେସନ କ୍ୟାଣ୍ଡିଡେଟ୍ ହେଉଛନ୍ତି, 15 ଦିନ ଶୋ କରୁଛନ୍ତି, 15 ଦିନର ଶୋ ପରେ ସେମାନେ ଘରେ ବସୁଛନ୍ତି ଆଉ ତାଙ୍କ ନାଁରେ ସାଇନ୍ କରିକିରି ତାଙ୍କ ସ୍ୱାମୀମାନେ କାମ ଚଳାଉଛନ୍ତି। ଏଇ ଯେଉଁ ଜେନୁଇନଲି ଦେଖିବା ପାଇଁ ଗଲେ ଆଜ୍ଞା, ଶାସକ ଦଳରେ ହେଉ କି ଅନ୍ୟ ଦଳରେ ହେଉ, ଏଇ ଟ୍ରେଣ୍ଡ ବହୁତ ଚାଲିଛି। କିନ୍ତୁ ଆମେମାନେ ନିଜେ ପରିଶ୍ରମ କରିବାରେ ବିଶ୍ୱାସ କରୁ। ଲୋକଙ୍କୁ ଯଦି ଭୋଟ ମାଗିଛୁ, ତାହେଲେ ଲୋକଙ୍କ ସେବା ବି କରିକି ଦେଖେଇବାରେ ବିଶ୍ୱାସ କରୁ।
ତୃପ୍ତିମୟୀ ମ୍ୟାଡ଼ାମ, ଏକଥା ଟିକେ ଉତ୍ତର ଦିଅନ୍ତୁ ଯେ ଲୋକେ ତ ଭୋଟ ଆପଣ ଦଉଛନ୍ତି ନା, ଆପଣଙ୍କ ସ୍ୱାମୀଙ୍କ ଅନ୍ୟମାନଙ୍କୁ ଭୋଟ ଦଉନାହାନ୍ତି। ଏ ପରମ୍ପରା ନିଶ୍ଚିତ ଭାବରେ ଖରାପ। ଏକୁ ଆପଣ କେମିତି ଲୋକଙ୍କୁ ବୁଝେଇବେ? କ'ଣ କହୁଛନ୍ତି ଆପଣ ଯେ ମୁଁ ଆସିଛି ଭୋଟ ମାଗିବାକୁ, ମୁଁ ହିଁ ଆପଣଙ୍କ କାମ କରିବି?
ମୋର ଯଦି ସ୍ୱୟଂର ଇଚ୍ଛା ଅଛି ଲୋକ ସମ୍ପର୍କ ସହିତ ଲୋକ ସେବା ଜଡ଼ିତ କରିବା ପାଇଁ, ତାହେଲେ ମୁଁ ସ୍ୱୟଂ ହିଁ ଭାବୁଛି କାଫି ହେବି। କାରଣ ମୋର ମାଲିକ ମୋ ସ୍ୱାମୀ ନୁହନ୍ତି କି ମୋ ଘର ଲୋକ ନୁହନ୍ତି। ମୋର ମାଲିକ ସେଇ ସାଧାରଣ ଜନତା, ସେଇ ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ, ଯେଉଁ ୱାର୍ଡ଼କୁ ନେଇକି ମୁଁ ତାଙ୍କ କାମ କରିବି। ମୋ ମାଲିକ ସେଇ ପ୍ରଜାମାନେ, ଯାହାଙ୍କର ନୀତିରେ ମୁଁ ସବୁବେଳେ ସେବାରେ ନିଜକୁ ପୁରା ସମର୍ପିତ କରିବି।
ଆପଣଙ୍କ ଦଳର ଚାପ ରହିବନି?
ସେଇ ସମର୍ପିତ ଭାବନା ନେଇକି ଆସିଲେ କେତେବେଳେ ବି ସ୍ୱାମୀର ସାହାଯ୍ୟ ଦରକାର ନାହିଁ କି ପରିବାର ଲୋକଙ୍କର ସାହାଯ୍ୟ ଦରକାର ନାହିଁ। ଯେତେବେଳେ ମୋ ମନ ନିଜକୁ ଟାଣିଛି, ମୁଁ ସ୍ୱୟଂ ଠାଣିଛି ଯେ ମୋ ମାନେ ସାଧାରଣ ଜନତାଙ୍କର ମୋ ନେତୃତ୍ୱ ସେଇଭଳି ରହିବା ଦରକାର ଆଉ ମୋ ମାର୍ଗ ସେଇଭଳି ମୋତେ ରାସ୍ତା ଦେଖେଇବ ନା ଏଇ ବାଟ ହିଁ ସଠିକ୍, ଯେଉଁ ବାଟରେ ମୋର ସବୁ ଭାଇଚାରା, ସବୁ ଭାଇ ଭଉଣୀ, ମା ମାଉସୀ, ବାପା ମା, ଗାଁ
ଓକେ, ସେ ତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯୋଉ ପ୍ରକାର ଚର୍ଚ୍ଚା, ଏଇଟାକୁ ଏଥରକ ଆମେ ଦେଖିବା କି ପଞ୍ଚାୟତ ଇଲେକ୍ସନ ସମୟରେ ବଦଳୁଛି, ମହିଳାମାନେ ନିଜସ୍ୱ ନିଜ ଆଡ଼ୁ ଆସୁଛନ୍ତି, ନିଜେ ନିଷ୍ପତ୍ତି ନେଉଛନ୍ତି। ସ୍ୱାମୀଙ୍କ ଦବଦବା ତ ଅନେକ ଜାଗାରେ ରହିଛି, କିନ୍ତୁ ଏଥିରେ ଧୀରେ ଧୀରେ ଗ୍ୟାପ୍ ଆସିଲାଣି ଆମେ କହିପାରିବା?
ପଞ୍ଚାୟତରେ ଯାହା ଆମେ ଦେଖିଲୁ, ପୌରରେ ମଧ୍ୟ ଆମେ ଦେଖିବାକୁ ପାଇବୁ ସେଇଭଳିଆ ଦୃଶ୍ୟ ଯେ ନିଜେ ନିଷ୍ପତ୍ତି ନେଉଛନ୍ତି ମହିଳାମାନେ, ନିଜ କ୍ୟାରିୟର ନିଜେ ଗଠନ କରୁଛନ୍ତି।
ମତେ ପଚାରୁଛନ୍ତି? ନାଇଁ, ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ଏଇଟା ଯେତେବେଳେ ପ୍ରଥମେ ଏଇ ମହିଳା ରିଜର୍ଭେସନ୍ ଆରମ୍ଭ ହେଲା, ଏଇ ପ୍ରଥାଟି ଥିଲା, ସ୍ୱାମୀମାନେ କରୁଥିଲେ, ନହେଲେ ଭାଇମାନେ କରୁଥିଲେ। କିନ୍ତୁ ଯେତିକି ଯେତିକି ଏଇଟା ବଢ଼ି ବଢ଼ି ଚାଲିଛି, ସଂରକ୍ଷଣ ବ୍ୟବସ୍ଥା, ସଂରକ୍ଷଣ ସମ୍ପ୍ରସାରିତ ହେଉଛି। ଏବେ ଦେଖାହେଉଛି, ଏଇଥର ଦେଖିବେ ପଞ୍ଚାୟତ ବ୍ୟବସ୍ଥାରେ ବହୁତ ଶିକ୍ଷିତା ଝିଅମାନେ ଆସିଛନ୍ତି, ୱେଲ୍ ଏଡୁକେଟେଡ୍ ଝିଅମାନେ ଆସିଛନ୍ତି। ଯେଉଁ ୱେଲ୍ ଏଡୁକେଟେଡ୍ ଝିଅମାନେ ଆସିଛନ୍ତି ସେ ପଞ୍ଚାୟତ ବ୍ୟବସ୍ଥାରେ, ପୌର ବ୍ୟବସ୍ଥାରେ ମଧ୍ୟ, ଆପଣ ଭାବୁଛନ୍ତି ସେମାନେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଗାଇଡେଡ଼ ହେଇକି ସବୁ କଥା କରିବେ? ସେମାନେ ଇଣ୍ଡିପେଣ୍ଡେଣ୍ଟଲି ନିଷ୍ପତ୍ତି ନେଇପାରିବେ, କାମ ବି କରିପାରିବେ। ଏଥର ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଏବଂ ମୁଁ ସେଥିରେ ମଧ୍ୟ ମୁଁ ଗୋଟେ କହିବି, ଆପଣ ଯେଉଁ ଭୂମିମାନେ
ଆଚ୍ଛା, ଆପଣ ବି ବିଶ୍ୱାସ କରନ୍ତି କି ଯେ ମହିଳାମାନେ ବେଶୀ ରାଜନୀତି ଆସିଲେ ଦୁର୍ନୀତି କମିବ, ଟ୍ରାନ୍ସପାରେନ୍ସି ଆସିବ, କାମ ଭଲ ହବ, ଆମେ ଆଶା କରିପାରିବା ନା ନାଇଁ? ଦୁର୍ନୀତି ସହିତ ପୁରୁଷ ମହିଳା କିଛି ସମ୍ପର୍କ ନାହିଁ।
ନାଇଁ, କିଛି ମାତ୍ରାରେ କମିବ, କିନ୍ତୁ ଗୋଟେ ବଡ଼ କଥା କମିବ ନାଇଁ, ବଡ଼ ବଡ଼ କଥା କମିବ, ଯେଉଁ ରାଜନୈତିକ, ବର୍ତ୍ତମାନ ରାଜନୈତିକ ହିଂସାଟା ଟିକେ କମିବ।
ହଁ,
ରାଜନୈତିକ ହିଂସାଟା, ହିଂସାର ବାତାବରଣଟା ନିଶ୍ଚିତ କମିଯିବ, ପରିବେଶଟା ଟିକେ ଅଧିକା ଭଦ୍ର ହେଇଯିବ, ଏଇଟା ନିଶ୍ଚିତ କଥା।
ଓକେ, ବେଶ ଭଲ ପଏଣ୍ଟ କହିଲେ। ଶେଷରେ ନମ୍ରତା ଚଢା, ଆପଣଙ୍କ ପାଖେ ସାରିବାକୁ ଚାହିଁବି।
ମୁଁ କହୁନି ଯେ ପୁରା।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ରବି ଦାସ କହିଲେ। ଏମିତି ଆଉ କ'ଣ ପରିବର୍ତ୍ତନ ଆମେ ଆଶା କରିବା? ମହିଳାମାନେ ଯେ ଘରେ ସମସ୍ତଙ୍କୁ ଏକାଠି କରି ଚାଲନ୍ତି, ସେ ୱାର୍ଡରେ ନିଜ ଅଞ୍ଚଳ ସମସ୍ତଙ୍କୁ ଏକାଠି କରିପାରିବ, ତାଙ୍କ ପବ୍ଲିକ ରିଲେସନ ବେଟର ହେଇପାରିବ, ତାଙ୍କ ଡେଲିଭରି ମେକାନିଜମ ବେଟର ହେଇପାରିବ, ଏହା ଆମେ ଆଶା କରିପାରିବା?
ନିଶ୍ଚିତ। ଆପଣ ଦେଖନ୍ତୁ, ଗୋଟେ କାହାର ବି ପ୍ରୋବ୍ଲେମ ହେଲେ ଯଦି ମହିଳାଟି ତାଙ୍କ ଘରେ କେତେବେଳେ ବି ଯାଇକି ପହଞ୍ଚିଲେ ସେମାନେ ତାକୁ ନା, ସେଇ ସମୟ ତ ନ୍ୟାଚୁରାଲି ଘର ଲୋକକୁ ଯେତେବେଳେ ସେ ଗୋଟେ କାମରେ ଅଛନ୍ତି, ଗୋଟେ ଡକ୍ଟର, ଗୋଟେ ନର୍ସ ଯେତେବେଳେ ନିଯୁକ୍ତି ପାଉଛନ୍ତି, ସେମାନେ ରାତିରେ ବି ସେବା କରୁଛନ୍ତି, କାମକୁ ଯାଉଛନ୍ତି।
କିନ୍ତୁ ଭୋଟର କହିବ ଆପଣ ରାତି ଅଧରେ ଆସିକି ପହଞ୍ଚି ପାରିବେ ତମର ସମସ୍ୟା ହେଲେ? ସେଠି ଆଉ ପୁରୁଷ ମହିଳା ଦେଖିଲେ ହବନି।
ଆଉ ପୁରୁଷ ମହିଳା ଦେଖିଲେ ହବନି। କିନ୍ତୁ ଯୋଉଟା ମୁଁ ପୂର୍ବରୁ ବି କହୁଥିଲି, ମଦ ମାଂସ ଯୋଉଟା ମସଲ ପାୱାର, ଯୋଉଟା ଭାଇ ବି କହିଲେ, ରବି ଭାଇ ବି କହିଲେ ଯେ ଯୋଉ ସଂସ୍କାର ଆସିବ ରାଜନୀତିରେ, ଟିକେ ଡିସିପ୍ଲିନ ଆସିବ, ଆଉ ଯୋଉ ଭଦ୍ରତା ସହ ଯୋଉ ଅଭାଷା ଏସବୁ ରହିଛି, ପରିବର୍ତ୍ତନ ଆଶା କରାଯାଉଛି।
ହଁ, ଓକେ ଓକେ, ତ ଅନେକ କିଛି ପରିବର୍ତ୍ତନ ଆଶା କରାଯାଉଛି, ଆମେ ଆଶା କରିବା, ରାଇଟ୍? ଅନେକ କିଛି ପରିବର୍ତ୍ତନ ଆଶା କରାଯାଉଛି। ତ ମହିଳାଙ୍କ ଦବଦବା ବଢୁଛି, କିନ୍ତୁ ଦେଖିବା କଥା ହେଉଛି ୟାର ପ୍ରଭାବ ରାଜନୀତି ଉପରେ କେମିତି ପଡୁଛି, ରାଜନୀତି କେତେ ସଂସ୍କାର ଆସିପାରୁଛି। ଅଶେଷ ଧନ୍ୟବାଦ। ସମୟ ଏତିକି ଥିଲା। ତୃପ୍ତିମୟୀ ମକଦମ, ଲିଜାରାଣୀ ରାଉତ, ମ୍ୟାଡ଼ାମ ନମ୍ରତା ଚଡ୍ଡା ସହିତ ରବି ଦାସ, ଆମ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।